ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜି ଆମର ଏଇ ପୁରୀର ପାର୍କିଂ ଜାଗାରେ ଅଛି, ଗାଡ଼ି ପାର୍କିଂ ସମୁଦ୍ର କୂଳରେ। ଗାଡ଼ିଟା ମୋର ନୋ ପାର୍କିଂ ଜାଗାରେ ଥିଲା, ମୁଁ ଜାଣିପାରିନଥିଲି, ତ ତାଙ୍କର ଉଠେଇ ଆଣିଥିଲେ। ମୋର ଏଇ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ହେଉଛି, ଗାଡ଼ିଟା ଉଠେଇ ଆଣିବା ପରେ ଗୋଟେ ଚାଲାଣ କଟେ, ସେଇଟା ସମସ୍ତେ ଜାଣିବା ଦରକାର। ଯଦି କେହି ଚେକ୍ କରୁନଥିବେ, ଚାଲାଣ କଟୁନଥିବେ, ତାହେଲେ ଏମାନେ କିନ୍ତୁ ଏଠି ଅଧିକ ପଇସା ଦାବି କରି ପଇସା ନେଉଛନ୍ତି। ମୋତେ 1100 ଟଙ୍କା କହିଲେ ଦେବା ପାଇଁ। ତାପରେ ମୋତେ ଆଉ ଅନ୍ୟ ଜାଗାରୁ ଖବର ପାଇଲି, ନାହିଁ, ଚାଲାଣ ଯଦି କଟିଥିବ ତାହେଲେ ସେମାନେ କେବଳ ପାର୍କିଂ ପଇସାଟା ନେବେ, ଅଧିକ ନେବେ ନାହିଁ। ମୁଁ ଆସି ଯେତେବେଳେ କହିଲି, ସେମାନେ ପୁରା ଆଶ୍ଚର୍ଯ୍ୟ ହେଲେ, ଆପଣ ଚାଲାଣ କଟିଯାଇଛି? ମାନେ ସେମାନଙ୍କର ଇଚ୍ଛା ଯେ ଆମର ଚାଲାଣ କଟିବାଟା ଆମେ ନ ଜାଣୁ। ଘଣ୍ଟେ ପରେ ପୁଣି ଚାଲାଣ କଟେ, ତା ଭିତରେ ସେମାନେ ଏଠି କାହାଠୁ 1100, କାହାଠୁ 1200 ଏମିତି ପଇସା ନେବେ। ତେଣୁକରି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଉଛି, ଯଦି ଏମିତି କେବେ ଆପଣଙ୍କର ଗାଡ଼ି ଏମିତି ଚାଲିଯାଏ ନୋ ପାର୍କିଂରୁ, ତେବେ ଆପଣ ଜାଣିବେ ଯେ ଚାଲାଣ ଆପଣଙ୍କର ଆସିବ। ଆପଣ ସେଇ ଚାଲାଣ ପଇସାଟା ଯେତିକି ସେତିକି ଗଭର୍ଣ୍ଣମେଣ୍ଟକୁ ହିଁ ଦେବେ, ଅନ୍ୟ କାହାକୁ ସେଇ ପଇସା ଦେବେ ନାହିଁ ଫାଇନ୍ ଆକାରରେ। ଧନ୍ୟବାଦ।